Jay Jagannath, welcome to the Manas Kumar YouTube channel. ବର୍ତ୍ତମାନ ଆପଣଙ୍କ ପାଖକୁ ନେଇ ଆସିଛୁ ଆଉ ଏକ ଭିଡ଼ିଓ, ଯେଉଁ ଭିଡ଼ିଓରେ ମୁଁ ଦେଖାଇବାକୁ ଯାଉଛି, ପ୍ରତ୍ୟେକ ବର୍ଷ ଭଳି ଆମର କୋଳସିଂ ପଞ୍ଚାୟତ ଡମଣଭୂମି ଗ୍ରାମରେ DPL match ଅନୁଷ୍ଠିତ ହୁଏ। ଏହି ମ୍ୟାଚ୍ରେ ମିନିମମ୍ 6ଟି ପଞ୍ଚାୟତ ଭାଗ ନିଅନ୍ତି, ପିଲାମାନେ ଭାଗ ନିଅନ୍ତି। ଏବଂ ବର୍ତ୍ତମାନ ଆମର ଅକ୍ସନ୍ କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ କାଲି ଆମର ଖେଳ ଆରମ୍ଭ ହେବାକୁ ଯାଉଛି। ତେଣୁକରି ଆମ ଗାଁର ସମସ୍ତ ପିଲା ଟେଣ୍ଟ ସଜେଇବା ଏବଂ ଫିଲ୍ଡ ସଜେଇବାରେ ତତ୍ପରତା ଜାରି ରଖିଛନ୍ତି। ଚାଲନ୍ତୁ ଦେଖିବା ବର୍ତ୍ତମାନ କେମିତି ପିଲାମାନେ ଟେଣ୍ଟ ସଜେଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ ବର୍ତ୍ତମାନ କେମିତି ଟେଣ୍ଟ ସଜେଇବାରେ ଲାଗିଛନ୍ତି ପିଲାମାନେ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, କାଲି ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି DPL। ବର୍ତ୍ତମାନ ସେଥିପାଇଁ ପିଲାମାନେ ଲାଗିଛନ୍ତି, ସବୁ ପିଚ୍ କାମରେ ଲାଗିଛନ୍ତି। ସେପଟେ ମଧ୍ୟ ଟେଣ୍ଟ କାମ ଚାଲିଛି। ଏଠି ମେନ୍ ଟେଣ୍ଟଟା, ଏଠି ଅତିଥି ବସିବେ। ବର୍ତ୍ତମାନ ଏଠି ସବୁ ଟେଣ୍ଟ କାମ ଚାଲିଛି। ପିଲାମାନେ ମଧ୍ୟ ଲାଗି ପଡ଼ିଛନ୍ତି ପିଚ୍ ସଜେଇବାରେ। ଦେଖନ୍ତୁ, ପ୍ରବଳ ମାତ୍ରାରେ କାର୍ଯ୍ୟ, ପିଲାମାନେ ବହୁତ ତତ୍ପରତା ଦେଖାଉଛନ୍ତି। ଏଥିରେ ଆମର ପାଞ୍ଚଟିରୁ ଛଅଟି ପଞ୍ଚାୟତର ପିଲାମାନେ ଭାଗ ନେଇଛନ୍ତି। ଛଅଟି ଟିମ୍ରେ ବାଣ୍ଟି ହୋଇଛନ୍ତି। କାଲିଠୁ ମ୍ୟାଚ୍ ଆରମ୍ଭ ହେବ। ବହୁତ ଲୋକ ଏଠି ଜମା ହୁଅନ୍ତି। ବଡ଼ ଧରଣର DPL ଚାଲିଛି ଏଠି। କାଲି ସେ ମ୍ୟାଚ୍ଟି ଆରମ୍ଭ ହେବାକୁ ଯାଉଛି। ଆପଣମାନେ ନିଶ୍ଚିତ ଆସିବେ, ନିଶ୍ଚିତ ଆସିବେ। ଏଠି ବର୍ତ୍ତମାନ ଚାଲିଛି, ପିଚ୍ କାମ ଚାଲିଛି। ଦେଖୁଥିବେ ଆମର ଚିକୁ, ଜିତୁ, ପପୁଲା, ବିଭୁ ସମସ୍ତେ। ଖେଳ କାଲି କେମିତି ହେବ, ଗେଷ୍ଟମାନେ ଆସିବେ। ପିଲାମାନେ ମଧ୍ୟ ଟେଣ୍ଟ କାମ ଚଲେଇଛନ୍ତି। ଆପଣମାନେ ନିହାତି ଆସନ୍ତୁ ଡମଣଭୂମି ହାଇସ୍କୁଲ ପଡ଼ିଆକୁ। ଜୋରଦାରିଆ ଫାଇଟିଂ ହେବ ଦଳ ଦଳ ମଧ୍ୟରେ। ଆମର ଛଅଟି ଦଳ ଏଥିରେ ଅଂଶଗ୍ରହଣ କରିଛନ୍ତି। ଚାଲନ୍ତୁ ଯିବା, ଜିତୁକୁ ପଚାରିବା। ବର୍ତ୍ତମାନ ମୁଁ ଜଟୁକୁ ପଚାରୁଛି, ଆମର ଏଇ ଯେଉଁ ଚାରି ପାଞ୍ଚଟା ପଞ୍ଚାୟତ ଏଠି ଭାଗ ନେଇଛନ୍ତି ଏବଂ ପିଲାମାନଙ୍କୁ ଛଅଟି ଟିମ୍ରେ ଭାଗ କରାଯାଇଛି। ଜଟୁ, କେଉଁ କେଉଁ ଟିମ୍ ସବୁ ଏଠି ଭାଗ ନେଇଛନ୍ତି?
ମହାକାଳ ସେନା ଅଛନ୍ତି, ଗାଗୁ ଫାଇଟର ଅଛନ୍ତି, ରାଜପୁତ ୱାରିୟର୍ସ ଅଛନ୍ତି, ଆଉ ବ୍ଲାକ୍ ଡାଇମଣ୍ଡ ଅଛନ୍ତି, ଆଉ ବାକି ରହିଲେ ଆମର ୱାରିୟର୍ସ, ଆଉ ଗୋଟେ ଟିମ୍ ରହିଲା ଏୟାର ବ୍ଲାଷ୍ଟର।
ବଜରଙ୍ଗୀ। ବାବା, ଛଅଟା ଟିମ୍।
ଛଅଟା ଟିମ୍।
ଏଠି ପ୍ରବଳ ଲୋକ ହେଉଛନ୍ତି, ନାଇଁ କି?
ଲୋକମାନେ, ଲୋକ ଜନସଂଖ୍ୟା ଦେଖିବେ କାଲି।
ପ୍ରବଳ ମାତ୍ରାରେ ବର୍ତ୍ତମାନ ପିଲାମାନେ ମଧ୍ୟ ସବୁ କାର୍ଯ୍ୟ, ମାନେ ପିଚ୍ଟାକୁ କେମିତି ସଫାସୁତୁରା କରିବା ଲାଗିଛନ୍ତି, ନାଇଁ କି?
ପ୍ରବଳ ମାତ୍ରାରେ ଲୋକ। ଖୁସିର କଥା ଏଇଟା, ମାନେ ଏଇଟା ଗୋଟେ ପର୍ବ ଭଳିଆ।
ପ୍ରତ୍ୟେକ ବର୍ଷ ଗୋଟେ ଆମର DPL DPL ଅନୁଷ୍ଠିତ ହେଉଛି।
ଏଇଟା ପର୍ବ ଭଳିଆ ଆମର ଏଇଟା।
ବହୁତ ଲୋକ ଏଠି ଜନସମାଗମ ହେଉଛନ୍ତି। ଆପଣମାନେ ନିଶ୍ଚିତ ଆସନ୍ତୁ ଡମଣଭୂମି ହାଇସ୍କୁଲ ପଡ଼ିଆକୁ, ଯଦି ଖେଳର ମଜା ଉଠାଇବାକୁ ଚାହୁଁଛନ୍ତି। ବର୍ତ୍ତମାନ ଆମର ଦେଖୁଥିବେ ସବୁ ଦଳର ପିଲାମାନେ ଲାଗିଛନ୍ତି କେମିତି। ବର୍ତ୍ତମାନ ଚାଲିଛି, କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଜିତୁକୁ ପଚାରୁଛି। ଜିତୁ, କାଲି କ'ଣ ଟିକେ ଦର୍ଶକମାନଙ୍କୁ କୁହ।
କାଲି ତ ଆମର ମ୍ୟାଚ୍ ଆରମ୍ଭ ହେବାର ଅଛି 10ଟା ବେଳକୁ। ଗେଟ୍ ହେଇକି ଖେଳ ଆରମ୍ଭ ହେଇଗଲା, 11ଟା ହେଇଯିବ। ଦର୍ଶକମାନଙ୍କୁ ଅନୁରୋଧ, ଶୀଘ୍ର ଆସନ୍ତୁ ଆଉ କାଲିଠୁ 6 ଦିନ ପର୍ଯ୍ୟନ୍ତ ଏଣ୍ଟରଟେନ୍ କରିବେ। ବହୁତ ବଡ଼ ମଜା, ଢେର ସାରା ମଜା ଏଠି ଅଛି।
ବହୁତ ମଜା। ଆଉ ଯେଉଁମାନେ ବି ଆସିଥିବେ ପୂର୍ବ ବର୍ଷ, ଦେଖିଥିବେ, ଏହାର ମାନେ ଦେଖିବାର ଫାଇଦା ଉଠେଇଥିବେ।
ଲୋକ ତ 3500 4000 ଲୋକ ହେବେ।
ଦୟାକରି ଦୟାକରି ଆପଣ ଆସନ୍ତୁ, ଏଇ ବର୍ତ୍ତମାନ ଏଇ DPLର ମଜା ଉଠାନ୍ତୁ।
Per day.
ସମସ୍ତ ଦର୍ଶକମାନଙ୍କୁ ମୋର ଅନୁରୋଧ, ଡମଣଭୂମି ହାଇସ୍କୁଲ ପଡ଼ିଆ। ରଖୁଛି, ଜୟ ଜଗନ୍ନାଥ।